ଆଜିର ଏଇ ସାଧାରଣ ସଭା, ଏଇ ଯେଉଁ ପିଆଇସିଟିର ଯେଉଁ ସାଧାରଣ ସଭା, ଏଇଥିପାଇଁ ସାଧାରଣ ସଭା ଆମେ କଲୁ। ଆମେ ବିଗତ ଦିନରେ ଆପଣମାନେ ଜାଣିଥିବେ, ଦିନରେ ଆମର ଯେଉଁ ଐତିହାସିକ ବିଜୟ ହେଇଥିଲା, ଆମେ ବାଣ ଫୁଟେଇଥିଲୁ, ମିଠା ଖାଇଥିଲୁ। ଯାହା ପାଇଁ ସେ ଯେଉଁ 19 ଡ୍ୟୁଟି ଗ୍ୟାରେଣ୍ଟେଡ଼, 19 ଡ୍ୟୁଟି ଗ୍ୟାରେଣ୍ଟେଡ଼ ହେଉଛି, ଯେଉଁଟା ଆମେ 19 ଡ୍ୟୁଟି ତା ବାବଦରେ ଆମେ ବାଣ ଫୁଟେଇଥିଲୁ, ମିଠା ଖାଇଥିଲୁ, ଆମେ ଆନନ୍ଦ ମନେଇଥିଲୁ। ଆମ ପୋର୍ଟ ମଜଦୁର ସଂଘ ୟୁନିୟନରେ ସେଇଟା ହେଇଥିଲା ସେ କାର୍ଯ୍ୟକ୍ରମଟା। ତେଣୁକରି ସେ ଯେଉଁ କାର୍ଯ୍ୟକ୍ରମକୁ ପ୍ରତିବାଦ କରିକି ଗତ କିଛି ଦିନ ତଳେ ଆମର ଯେଉଁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଯେଉଁ ଶ୍ରମିକ ସଂଘ ଅଛି, ବାପି ସର୍କଲର ଯେଉଁ ଶ୍ରମିକ ସଂଗଠନ ଅଛି, ସେଥିରେ କିଛି ଭାଇ ଆମର ବାହାରିକିରି ଐତିହାସିକ ବିଜୟ କ'ଣ ଜାଣିପାରିଲେନି। ଐତିହାସିକ ବିଜୟ କ'ଣ ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ପାରାଦୀପ ପୋର୍ଟରେ ଗ୍ୟାରେଣ୍ଟେଡ୍ ୱେଜେସ୍ ବୋଲି କିଛି କେଉଁଦିନ ସେଟଲମେଣ୍ଟ ହେଇନଥିଲା। ବିଗତ 40 ବର୍ଷର ଇତିହାସ ଦେଖି ଆସନ୍ତୁ, କୌଣସି ଦିନ ଗ୍ୟାରେଣ୍ଟେଡ୍ ୱେଜେସ୍ ହେଇନି। ଆମେ ଏଇଟା ଦୀର୍ଘ ସମୟ ଲଢ଼ିକି ରାଜରାସ୍ତାରେ ଠିଆ ହେଇକି ପିଆଇସିଟି ଗେଟ୍ ପାଖରେ ବାରମ୍ବାର ଆନ୍ଦୋଳନ କଲା ପରେ ଯାଇକି ଏ ଐତିହାସିକ ବିଜୟ ହେଇଥିଲା ଆମର ଗ୍ୟାରେଣ୍ଟେଡ୍ 19 ଡ୍ୟୁଟି ମାଧ୍ୟମରେ। ତାକୁ ଆମେ ଉତ୍ସବ ରୂପରେ ପାଳନ କରିଥିଲୁ। ତାକୁ କାଉଣ୍ଟର କରି ବାପି ସର୍କଲ ୟୁନିୟନରେ କିଛି ଶ୍ରମିକ ଭାଇ ଆମର ଯେଉଁ ଚୋରା କାରବାରରେ ଲିପ୍ତ ଅଛନ୍ତି। କାହିଁକି ଏ ଚୋରା କାରବାର ମୁଁ କହୁଛି? ଏମାନେ ବିଗତ ଯେତେବେଳେ ଆମେ କଣ୍ଟ୍ରାକ୍ଟର ଏବଂ କମ୍ପାନୀ ସହିତ ଆମେ ଲଢ଼େଇ କରୁଥିଲୁ, ସେତେବେଳେ ଏମାନେ କଣ୍ଟ୍ରାକ୍ଟର ସହିତ 5,000 10,000 ଟଙ୍କା ମାସକୁ ନେଇକି ଏମାନେ ଆମକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ତାକୁ ଆମେ ପ୍ରତିବାଦ ସହ ନେଇକି ଆମେ କମ୍ପାନୀ ସହିତ ଲଢ଼େଇ କରିକି ଗ୍ୟାରେଣ୍ଟେଡ୍ ଓଜେଏସ୍ରେ ପହଞ୍ଚିଥିଲୁ। ସେଇଟାକୁ ଆମେ ଆନନ୍ଦ ରୂପେ ପାଳିଥିଲୁ। ଏବଂ ସେଠି ଯେଉଁ ବାଇଟ୍ ଦିଆଯାଇଥିଲା ଯେ ମିଛ ବାଇଟ୍ ଯେ 140, 140 ଆଜ୍ଞା କେଉଁଠୁ ଆସିବେ? ଆମେ ତ ଯେତିକି ପିଲା ଥିଲୁ ସେତିକିରେ ଆମେ ଯେଉଁ ମେଜରିଟି ପିଲା ଏବେ ବି ଆମେ 160ରୁ 70 ପିଲା ଆମେ ଯେଉଁମାନେ ଅଛୁ, ଆମେ ତାଙ୍କରି ବଳରେ ଆମେ ୟୁନିୟନ ମାଧ୍ୟମରେ ଚିଠି ଦିଆଗଲା ଷ୍ଟ୍ରାଇକ୍ ନୋଟିସ୍ ଯେ ଗତ 2024 ଅଗଷ୍ଟ ମାସରୁ ଫାଇନାଲ୍ ହେଇଥିଲା ଯେ 26 ଡ୍ୟୁଟି ଆମର ଗ୍ୟାରେଣ୍ଟେଡ୍ ଦିଆହେଇଥିଲା ଡିମାଣ୍ଡ, କିନ୍ତୁ ତାକୁ ଆଲୋଚନାରେ ସଫଳ ହେଇଥିଲା ଯେ 19 ଡ୍ୟୁଟି ଦେବ ବୋଲିକି ଏ ଅଗଷ୍ଟରେ ହେଇଥିଲା। ସେଇ ଯେଉଁ ଅଗଷ୍ଟରୁ ଏଇମାନଙ୍କର ଏଇ ଯେଉଁ ଭାଇମାନେ 5,000 10,000 ଟଙ୍କା ନେଇକି, ଗୋଟେ ହେଲା ପିଅରି ହେମନ୍ତ, ଏଇମାନେ ଯେଉଁମାନେ ସେଦିନ ଗଣମାଧ୍ୟମରେ ବାଇଟ୍ ଦେଉଥିଲେ, ଏମାନଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ତମେମାନେ କେଉଁଦିନ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିନ କି ରାଜରାସ୍ତାରେ ଠିଆ ହେଇନ କି କୌଣସି ଆଖି ଦୃଶ୍ୟ ତମେ କାର୍ଯ୍ୟକ୍ରମ କରିନ। ମୁଁ ଆଜି କହି ରଖିବା ପାଇଁ ଚାହେଁ ଯେ ଯେଉଁ ଭାଇମାନେ ଆଜି କହୁଛନ୍ତି ଯେ ଡାଲି କିଲୋ 200, ତେଲ କିଲୋ 150, ତାଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, 7 ବର୍ଷ 8 ବର୍ଷ କଳା କେଉଁଠି ଗାତ ଭିତରେ ଶୋଇଥିଲ? ଆପଣମାନଙ୍କୁ ଦେଖାଯାଉନଥିଲା? ଯେତେବେଳେ ଆମେ ରାଜରାସ୍ତାରେ ସେଠି ଠିଆ ହୋଇ ଆନ୍ଦୋଳନ କରୁଥିଲୁ, ସେତେବେଳେ ଆମେ ପେଟରେ ଲାତ ମାରିକି ଆପଣମାନେ ଗେଟ୍ ଭିତରକୁ ପଶୁଥିଲେ, ମଦ ମାଂସ ଖାଇକି ସେଠି ଡ୍ୟୁଟି କରୁଥିଲେ, ସେତେବେଳେ କ'ଣ ଆମକୁ ଆଖିରେ କ'ଣ ଦେଖାଯାଉନଥିଲା ଶ୍ରମିକଙ୍କ ପେଟ ପାଟଣା? ଆଜି ଦେଖାଗଲା ତମମାନଙ୍କୁ ଡାଲି କିଲୋ 200 ଏବଂ ସୋରିଷ ତେଲ କିଲୋ ଲିଟର 150 ଟଙ୍କା। ସେଇ ବାପି ସର୍କଲ ପାଖରେ ଏମାନେ ପୂର୍ବରୁ ଥିଲେ ଏବଂ ଏମାନେ କଣ୍ଟ୍ରାକ୍ଟର ପାଖକୁ ଗଲେ, କଣ୍ଟ୍ରାକ୍ଟର ପାଖରୁ ମାସିକ 5,000 10,000 ନେଲେ, ଚକ୍ରାନ୍ତ କଲେ ଆମକୁ ଭାଙ୍ଗିବା ପାଇଁ। ଆମେ ଯଦି ନ ଭାଙ୍ଗିଲୁ, ଆମ ପାଖରେ କମ୍ପାନୀ ମୁଣ୍ଡ ନୁହେଁକି ଆମ ସେଟଲମେଣ୍ଟ ଯେଉଁଟା ଫାଇନାଲ କରିଥିଲା ବର୍ଷେ ତଳେ ତାକୁ ମାନିନେଲେ। ତାପରେ ଏମାନେ ଚକ୍ରାନ୍ତ କରି ଏଇଟାକୁ କରେଇ ଦେବା ନ ଦେବା ପାଇଁ ଏମାନେ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ଗୋଟେ ପ୍ରେସ୍ ମିଟ୍ କରିଦେଲେ।
କିଛି ଦିନ ହେବ ଆପଣମାନେ ଦେଖୁଥିବେ, ଆପଣ ସୋସିଆଲ ମିଡ଼ିଆରେ ବାଜୁଥିଲେ ଯେ ବାପି ସର୍କଲ ସମୀର ଦୁଇ ଜଣ ମିଶି କହୁଥିଲେ କି ଆମେ 22ଟା ଡ୍ୟୁଟି ପିଆଇସିଟି ପାଇଁ ଦେଇଥିଲୁ, ପ୍ରାୟତଃ 7 ବର୍ଷ ହେଲାଣି। 7 ବର୍ଷ ହେଲେ ଯଦି 22ଟା ଡ୍ୟୁଟି ଆପଣମାନେ ଦେଉଥିଲେ, ତାହେଲେ ଏପର୍ଯ୍ୟନ୍ତ ହୋଇପାରୁନଥିଲା କାହିଁକି? କିନ୍ତୁ ଆପଣମାନେ ଆଜି ବି ଦେଖନ୍ତୁ, ପାରାଦୀପ ପୋର୍ଟରେ ଯେଉଁ 19ଟି ଡ୍ୟୁଟି ଅଛି ଆପଣଙ୍କର ଗ୍ୟାରେଣ୍ଟେଡ୍ ୱେଜେସ୍, ସେ ଏପର୍ଯ୍ୟନ୍ତ ହିଷ୍ଟ୍ରି ଏଇ ପର୍ଯ୍ୟନ୍ତ ହେଲାଣି। ପାରାଦୀପରେ ଆରମ୍ଭ ପୋର୍ଟ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ହେଲାଣି କୌଣସି ନେତା କରିନାହାନ୍ତି। ଯିଏକି ଗୋଟିଏ ଲୋକ କରିଛନ୍ତି, ସେ ହେଉଛନ୍ତି ପ୍ରକାଶ ତ୍ରିପାଠୀ। ସତ କେବେ ଲୁଚି ରହେ ନା। ଆପଣମାନେ ଦେଖୁଥିବେ, ଯେଉଁମାନେ ଯିଏକି ହୃଦୟଙ୍ଗମ ଅଛନ୍ତି, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ସେମାନେ ନିଜେ ଅନୁଭବ କରୁଛନ୍ତି, ସେମାନେ ନିଜେ ମିଠା ବାଣ୍ଟୁଛନ୍ତି, ବାଣ ଫୁଟାଉଛନ୍ତି, ଉତ୍ସବ ପାଳନ କରୁଛନ୍ତି ଯେ ତାଙ୍କର ଭବିଷ୍ୟତରେ କିଛି ନା କିଛି 19ଟା ଡ୍ୟୁଟି ଗ୍ୟାରେଣ୍ଟେଡ୍ ୱେଜେସ୍ ସେମାନେ ପାଇଛନ୍ତି। ଆକୁ ଯେତେ ମିଛ ପ୍ରଚାର କଲେ।
କିଛି ଲାଭ ହେବ ନାହିଁ। ବରଂ ଯଦି କରିବାର ଅଛି, ସାମ୍ନାକୁ ଆସନ୍ତୁ, କରନ୍ତୁ, ଆନ୍ଦୋଳନ କରନ୍ତୁ, ଲଢ଼ନ୍ତୁ, ଶ୍ରମିକଙ୍କ ପାଇଁ କରିକି ଦେଖାନ୍ତୁ। ଆଉ ନିଜ ଥରେ ଅନ୍ଧ ଭଳିଆ ମିରର ଆଗରେ ଠିଆ ହେଇକି ସବୁ କଥା ଦେଖିଲେ ହେବ ନାହିଁ। ଅନ୍ଧ କେବେ ମିରରକୁ ଦେଖିଲେ ଜାଣିପାରେ ନାହିଁ। ତେଣୁ ଦର୍ପଣ ଆଗରେ ଅନ୍ଧ ଠିଆ ହେବା ଯାହା, ବର୍ତ୍ତମାନ ତାଙ୍କ ପରିସ୍ଥିତି ହେଉଛି ସେଇଆ। ନିହାତି ଆପଣମାନେ ଦେଖନ୍ତୁ, ମୁଁ ନୁହେଁ, ଏଠି ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ ବି ମୁଁ ଆଗରୁ କହିଛନ୍ତି ଯେ କ୍ରିମିନାଲ କିଏ, ବାପି ସର୍କଲ କିଏ ଏବଂ କ'ଣ ତାଙ୍କ ପରିଚୟ, କେଉଁଠି ତାଙ୍କ ଘର, ଏପର୍ଯ୍ୟନ୍ତ ମୁଁ ତ ଜାଣିନି। ମୁଁ ପାରାଦୀପରେ ଜନ୍ମ, ମୁଁ ଜାଣିନି ବାପି ସାର୍ଙ୍କର ଘର କେଉଁଠି। ଯଦି ଆପଣମାନେ କିଏ ଜାଣିଥିବେ, ତାହେଲେ ନିଶ୍ଚିତ ଭାବରେ କୁହନ୍ତୁ ମୋତେ, ମୁଁ ବି ଥରେ ଜାଣେ ତାଙ୍କ ଘର କେଉଁଠି। ଏବଂ ସମୀର ବିଶ୍ୱାଳଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେ ପାରାଦୀପ ଲୋକ, ତାଙ୍କର କିଛି ଦୋଷ ନାହିଁ। ତାଙ୍କୁ ଯାହା କୁହାଯାଉଛି ସେ କହୁଛନ୍ତି, ସେଥିରେ ଆଉ କିଛି ନାହିଁ। ସତ କେବେ ଲୁଚି ରହିବନି, ସତ ଆଜି ସାମ୍ନାକୁ ବାହାରିଛି। ନିଜେ ଶ୍ରମିକ ଯିଏ ହୃଦୟଙ୍ଗମ କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସାମ୍ନାରେ କହୁଛନ୍ତି।
ଆଜି ଆମର ପିଆଇସିଟିରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ଭାଇମାନେ, ଯେଉଁମାନେ ଆମର ପାରାଦୀପ ପୋର୍ଟ ମଜଦୁର ସଂଘରେ ୟୁନିୟନରେ କାମ କରୁଛନ୍ତି, ସମସ୍ତେ ଆଜି ଆମର ଏକ ବୈଠକ ବସିଥିଲା। ଏଥିରେ ବହୁତ କଥା ଆଲୋଚନା ହେଲା, ବହୁତ ପ୍ରତିଶ୍ରୁତି ଜିନିଷ ଆମକୁ ଦିଆଗଲା, କଥା ହେଲୁ ଆମେ ସବୁ ମିଟିଂ ସଭାରେ ଆଲୋଚନା ହେଲା। ଦୀର୍ଘ 6 ବର୍ଷ, 6.5 ବର୍ଷ ଏଠି ପିଆଇସିଟି ଆମେ କାମ କରି ଆସୁଛୁ। ସେତେବେଳେ ବାପି ସରକାରଙ୍କ ନେତୃତ୍ୱରେ ଆମେ କାମ କରୁଛୁ, 6 ବର୍ଷ ହେଲା କାମ କରୁଥିଲୁ। କଲା ପରେ ଆମକୁ 6 ବର୍ଷ, 6.5 ବର୍ଷ ଭିତରେ ଆମର କୌଣସି ନ୍ୟାଯ୍ୟ ଦାବି, ମୌଳିକ ଦାବି ଆମେ ପାଇଲୁ ନାହିଁ। ସବୁ ମାନେ ଯେଉଁଟା ଆମର ହକ୍, ଯାହା ପାଇବା ପ୍ରାପ୍ୟ, ତାଥିରୁ ବଞ୍ଚିତ କରାଗଲା। ଯେଉଁ ପିଲାମାନେ ମୁଣ୍ଡ ଟେକିକି କହିଲେ ତାଙ୍କୁ ସସ୍ପେଣ୍ଡ କରାଗଲା, ବଳି ଦିଆଗଲା। ଯିଏ ପାଟି ଖୋଲିଲା ତାକୁ ତା ଡ୍ୟୁଟିରୁ ବାଛନ୍ଦ କରାଗଲା। ଦୀର୍ଘ 6.5 ବର୍ଷ ଭିତରେ ଯେଉଁ ବାପି ସରକାର କହୁଛନ୍ତି ମୁଁ ପିଆଇସିଟିରେ ସବୁ କରୁଛି, କିଛି କରୁଛି, ଯେତେବେଳେ 6 ବର୍ଷ, 6.5 ବର୍ଷ ଭିତରେ ଆମମାନଙ୍କ ପାଇଁ କିଛି କରିପାରିଲେ ନାହିଁ, ସେତେବେଳେ 700 ଲୋକ ଥିଲେ, ସମ୍ପୂର୍ଣ୍ଣ ଲୋକ ଥିଲେ, ସେ କିଛି କରିପାରିଲେ ନାହିଁ। ଖାଲି ପ୍ରତିଶ୍ରୁତି ଦେଇସାରିଲେ, ଆଜି ମିଟିଂ ହେବ, କାଲି ମିଟିଂ ହେବ, କାଲି ଆସିବ, କାଲି ଉଠିବ, କିନ୍ତୁ ଟଙ୍କାଟା କେଉଁଠି ବଢ଼େଇ ପାରିଲେ ନାହିଁ କି କୌଣସି ପ୍ରକାରେ ଆମକୁ ଆମ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରି ରଖିଲେ। ତ ଆଜି ସେ କହୁଛନ୍ତି, ଗୋଟେ ଗତ ବ୍ରାଇଟ୍ରେ ମୁଁ ଦେଖୁଥିଲି ଯେ ତାଙ୍କର ସେକ୍ରେଟାରୀ ମହୋଦୟ କହୁଛନ୍ତି ଯେ ଆମେ ଏଇ ଯେଉଁ ଏସ୍କେପ୍ ପିଲାଙ୍କର 22ଟା ଡ୍ୟୁଟି ଆମେ ଫାଇନାଲ୍ କରିଥିଲୁ, ସେ 19ଟା ଡ୍ୟୁଟି କେଉଁଟା ଅତ୍ୟାବଶ୍ୟକ ହେଲା। ଆରେ ତମେ କହୁଛ, କଥାରେ କହୁଛ, କାମରେ କିଛି ନାହିଁ। ଟଙ୍କାଟାରେ ତମର କିଛି କାମରେ ଦେଖିବାକୁ ପାଇବନି। ସେ କହିଥିଲେ, କଲେ। କିଏ କଲେ? ସେଇ ପ୍ରକାଶ ତ୍ରିପାଠୀ ମହୋଦୟ, ଯାହାଙ୍କ ନେତୃତ୍ୱରେ ପିଆଇସିଟିରେ ବର୍ତ୍ତମାନ ସମସ୍ତ ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ସେମାନେ ସେମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ସେମାନେ ତାଙ୍କ ନ୍ୟାଯ୍ୟ ଦାବି ଗୋଟେ ଗୋଟେ କରି ପାଉଛନ୍ତି। ଆଗାମୀ ଦିନ ମଧ୍ୟ ଆଉ ଅନ୍ୟ କିଛି ବାକି ଅଛି, ପାଇବେ। କିନ୍ତୁ ତମ ନେତୃତ୍ୱ ଯେତେବେଳେ ତମେ ନେଇଥିଲ, କିଛି କରିପାରିଲେନି। 700 ପିଲା ଭିତରେ 7ଟା ପିଲା ନାହାନ୍ତି। ତମେ କହୁଛ ଆମ କତିକି ପିଲା ପଳେଇ ଆସିଲେ। କୋଉ ପିଲାଟି ଯାଇଛି ତମ କତିକି? ଏଇ ଚୋର ଚାମୁଡ଼ା ଚାରି ଜଣ, ପାଞ୍ଚ ଜଣଙ୍କୁ ଯାହାକୁ ବଦମାସ ଦେଇ ଡକିତ ସେଇମାନେ, ବାହାର ପିଲା ଆଣି ବସେଇକିରି ମିଟିଂ କରିଦେଉଛ ସେଇମାନେ। ପିଆଇସିଟିରେ କୋଉ ପିଲା ଯିବ? ତେଣୁ ପିଆଇସିଟିରେ ଯେଉଁ କାମ, ଯେଉଁମାନେ ଆମେ ଯେଉଁମାନେ କାମ କରୁଛୁ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ଉପରେ। ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବି ପୂରଣ କରିବେ। ତାଙ୍କ ନେତୃତ୍ୱ ପ୍ରତି ଆମ ଦୃଢ଼ ବିଶ୍ୱାସ ଅଛି, ଆଉ କରିବେ ମଧ୍ୟ, ସେ କରିକି ଦେଖେଇବେ ମଧ୍ୟ।